ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମର ଯେଉଁ ଆଙ୍ଗୁଠି ରହିଛି, ଆମେ ମୁଦି ପିନ୍ଧିଥାନ୍ତି ଗ୍ରହ ମୁଦିକୁ ଛାଡ଼ି। ଗ୍ରହ ମୁଦି ତ ଥାଏ, ଯେଉଁମାନଙ୍କର ଯେଉଁ ଫିଙ୍ଗର ଥାଏ ତାଙ୍କର ସେଇ ଆଙ୍ଗୁଠିର ମୁଦି ପିନ୍ଧାଯାଇଥାଏ। କିନ୍ତୁ ଏମିତି ଯଦି ଆମେ ଗୋଲ୍ଡ କିଣୁଛନ୍ତି, କେବଳ ଜେମଷ୍ଟୋନକୁ ଆମେ ଛାଡ଼ିଦେବା ଏବଂ ଜେମଷ୍ଟୋନକୁ ଛାଡ଼ି ଆମେ ଯେତେବେଳେ ଗୋଲ୍ଡ, ସିଲଭର, ଷ୍ଟିଲ୍ ବିଭିନ୍ନ ପ୍ରକାରର ମୁଦି ଅଛି, ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ନା ଚଏସ୍ ଥାଏ କି ଏଇ ଆଙ୍ଗୁଠିରେ ମୁଁ ମୁଦି ପିନ୍ଧିବି। ସମସ୍ତେ ନାହିଁ କି ରିଙ୍ଗ ଫିଙ୍ଗରରେ ପିନ୍ଧିଥାନ୍ତି। ତେଣୁ କେଉଁ ଆଙ୍ଗୁଠିରେ ଆପଣଙ୍କର ମୁଦିକୁ ଆପଣ ପିନ୍ଧିଥାନ୍ତି ଏବଂ ସେଇ ଆଙ୍ଗୁଠିରେ ମୁଦି ପିନ୍ଧିଲେ ଆପଣଙ୍କର ବ୍ୟକ୍ତିତ୍ୱ କେମିତି ହେଇଥାଏ ଏବଂ ଆପଣଙ୍କର ନେଚର କେମିତି ହେଇଥାଏ ଏବଂ ପ୍ରତ୍ୟେକ ପାଞ୍ଚଟି ଯାକ ଆଙ୍ଗୁଠିର କ୍ୟାରେକ୍ଟର ମଧ୍ୟ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଏପ୍ରିଲ ମାସ 2023 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦ। ଦିନ 10ଟା 21 ପରେ ହେବ ଦ୍ୱିତୀୟା। ଚିତ୍ରା ନକ୍ଷତ୍ରରେ 1:31 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। 10ଟା 16ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 17ରୁ 9ଟା 45 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବିଜନେସରେ ବହୁତ ଲାଭବାନ ରହିବେ। ବିଶେଷ ଭାବରେ ଯଦି ଆପଣଙ୍କର ଗାଡ଼ିର ବିଜନେସ୍ ଅଛି, ଆପଣଙ୍କର ପ୍ଲଟ୍ର ବିଜନେସ୍ ଅଛି, ଆପଣ ଘରର ବିଜନେସ୍ କରୁଛନ୍ତି ଏବଂ ଆପଣଙ୍କର ଯଦି କୌଣସି ଇଲେକ୍ଟ୍ରୋନିକ୍ସ ମେସିନ୍ ଉପରେ ଆପଣଙ୍କର କାର୍ଯ୍ୟ ଅଛି, ଏଥିରେ ଆପଣଙ୍କର ବିଜନେସ୍ ବହୁତ କିଛି ଭଲ ରହିବ। କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସମସ୍ୟା ଆସିପାରେ। ବିବାହଘର ପ୍ରସ୍ତାବଟି ଭାଙ୍ଗି ଯାଇପାରେ। ଯଦି ବିବାହଘର ହୋଇଥିଲା ଏବଂ ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ ଚାଲିଥିଲା, ସେଥିରେ ଆଗକୁ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନରେ ବହୁତ ପ୍ରକାରର ଜିଦ୍ଦି ଭାବନା ଆପଣଙ୍କ ଭିତରେ ଆସିବ। ଛୋଟ ପିଲାମାନଙ୍କୁ ଆଜି କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଯିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଅଗ୍ନିଠାରୁ ଯେତେ ସମ୍ଭବ ଛୋଟ ପିଲାଙ୍କୁ ଦୂରେଇ ରଖିବା ସେତେ ଠିକ୍ ରହିବ। ଆଜି ବହୁତ କିଛି ଜିନିଷରେ ଜିଦ୍ଦିରେ କିଛି ଜିନିଷକୁ ଆପଣ ହରେଇ ଦେଲା ଭଳି ଲାଗିବ ବା ହରେଇ ଦେଇପାରନ୍ତି ମଧ୍ୟ। ଅତ୍ୟଧିକ ଜିଦ୍ଦି ଆଜି ଏହା ଆପଣଙ୍କ ପାଇଁ ଶୁଭ ନୁହେଁ। ଟିକେ କଣ୍ଟ୍ରୋଲ କରନ୍ତୁ ଆପଣଙ୍କର ଜିଦ୍ଦିକୁ। କୌଣସି ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯଦି ଅଲରେଡ଼ି କିଛି କାର୍ଯ୍ୟ ହେଇସାରିଛି ତେବେ ଠିକ୍ ଅଛି, କିନ୍ତୁ କିଛି ନୂଆ କରି ଆପଣ କରିବେ, ନୂଆ କରି କିଛି ଆରମ୍ଭ କରିବେ ନା, ସେଥିରେ ସାମାନ୍ୟ କିଛିଟା ସମସ୍ୟା ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ ଏବଂ ଆପଣଙ୍କର ମାଙ୍କ ସହିତ ଆଜି ମାନେ ମା ଆପଣଙ୍କର ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଇପଡ଼ିବେ। ଆପଣଙ୍କର କେଉଁଠି କିଛି ସ୍ୱାସ୍ଥ୍ୟର ସମସ୍ୟା ହେଲା, ଚାକିରି କ୍ଷେତ୍ରରେ ହେଲା, ବିଦ୍ୟା କ୍ଷେତ୍ରରେ ହେଲା, ପଢ଼ା କ୍ଷେତ୍ରରେ, ଯିଏ ଯେଉଁ କଣ୍ଡିସନରେ ଯେଉଁ ଅବସ୍ଥାରେ ଅଛନ୍ତି ସେଥିପ୍ରତି ତାଙ୍କର ମାଙ୍କର ବେଶୀ ପଜିଟିଭ୍ ଆଜି ଆପଣଙ୍କ ପ୍ରତି ରହିବ। ଶିକ୍ଷା କ୍ଷେତ୍ରରେ ଶିକ୍ଷା ମଧ୍ୟମ ଧରଣର ରହିବ। ଯଦି ଆପଣ କୌଣସି ଯାଇଛନ୍ତି, ଆଜି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ବା ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ରିଟିନ୍ ନାହିଁ, ଭାଇବା ବି ହେଇପାରିବ, ସେମିତିରେ ଆପଣଙ୍କୁ କେମିତି ଭାବରେ କନଫିଡେନ୍ସ ଲୋ ନ ହୁଏ ସେ ପ୍ରତି ଧ୍ୟାନ ଦେବେ। କୌଣସି ପ୍ରକାରର ନେଗେଟିଭିଟି କଥା ଆପଣଙ୍କର ମନ ଭିତରକୁ ଯେମିତି ନ ଆସେ, କାରଣ ଆଜି ଆପଣ ଜାଣିଥିବେ ସବୁକିଛି, କିନ୍ତୁ କହିଲା ବେଳକୁ ଆପଣଙ୍କର ସେ କନଫିଡେନ୍ସ ଲୋ ହେଇଯିବ, ଏନର୍ଜି ରହିବ ନାହିଁ। ତ ସେମିତି ଭାବରେ ନିଜର ଏନର୍ଜିକୁ ରଖନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣ ଚାହିଁବେ ବହୁତ କିଛି କାର୍ଯ୍ୟ କରିଦେବାକୁ, କିନ୍ତୁ ପରିସ୍ଥିତି ଆଜି ଆପଣଙ୍କୁ ସେଇ ଅନୁସାରେ ସାଥ ଦେବନି। ଆପଣଙ୍କର କନଫିଡେନ୍ସ ବହୁତ ରହିବ, ଏନର୍ଜି ବି ବହୁତ ଭଲ ରହିବ, କମ୍ଫର୍ଟ ଜୋନ୍ରୁ ବି ମଧ୍ୟ ଆପଣ ବାହାରି ଆସିବେ, ପରିଶ୍ରମ ବହୁତ ଅଧିକ କରିବେ, ଏନର୍ଜି ଦେବେ। କିନ୍ତୁ ଯେଉଁମାନଙ୍କୁ ନେଇ କାର୍ଯ୍ୟ କରିବା କଥା, ଚତୁଃପାର୍ଶ୍ୱରେ ଏକାକୀ ତ ଆମେ କିଛି କରିପାରିବାନି, ଆମକୁ ଯିଏ ବି ହେଲେ ଜଣେ ଦରକାର। ତ ସେଇ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବାଟା କଷ୍ଟ। ଯିଏ ଆପଣଙ୍କୁ କହିଥିବେ କି ମୁଁ ସପୋର୍ଟ କରିବି ବି ଆପଣଙ୍କର ସାମ୍ନାରେ ଗୋଟେ କଥା କହିଥିବେ, କିନ୍ତୁ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ନା ସେଟାର ଯେମିତି ରଙ୍ଗ ରୂପ ସବୁ ବଦଳିଯିବ। ତ ଛଳନା ତାର ମୁଖ୍ୟ କାରଣ ହେଉଛି କି ଆପଣଙ୍କ ସହିତ ଧୋକା ହେଇପାରେ, ଛଳନା ହେଇପାରେ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବହୁତ ଡିଷ୍ଟର୍ବ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଭାତୃ ବିବାଦ ଦେଖାଦେଇପାରେ। ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କୁ କୌଣସି ବ୍ଲେମ୍ ହେଇପାରନ୍ତି, ଆପଣଙ୍କର ଫୋନ୍ ଡିଟେଲ୍ସକୁ କିଏ ହ୍ୟାକ୍ କରିପାରନ୍ତି ବା ଫୋନ୍ରୁ କିଛି ତଥ୍ୟ ଚାଲିଯାଇପାରେ, ଫୋନ୍ରେ କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କର କଲ୍ ଅଡ଼ିଓ ରେକର୍ଡ଼ ଏସବୁ କିଛିକୁ ନେଇ କିଛି ବିବାଦ ଦେଖା ଦେଇପାରେ। ଆପଣ ଯାହାକୁ ଯେଉଁ କଥା କହିବେ ତାକୁ ଟିକେ ଦେଖି ଚାହିଁକି କହିବେ, କାରଣ ଆଜି ନା କିଛି ଗୋଟେ ସମସ୍ୟା ଦେଖାଦେବ ଆପଣଙ୍କର ବାଇ ଫୋନ୍ରେ, ସାମ୍ନାସାମ୍ନି ନାହିଁ, ଫୋନ୍ରେ କଥା ହେଉଛନ୍ତି, କିଛି ତଥ୍ୟ ଦେଉଛନ୍ତି, ତାକୁ ସାମ୍ନା ବ୍ୟକ୍ତି କେହି ରଖିଦେଇ ପାରନ୍ତି, ତ ତା ପ୍ରତି ଧ୍ୟାନ ଦେବେ। କିଛି ଫୋନ୍ରେ ଧମକ ଆସିବା, ଗାଳି ଗୁଲଜ କରିବା, ଫୋନ୍କୁ ନେଇ ସୋସିଆଲ ମିଡ଼ିଆକୁ ନେଇ ଆଜି ଆପଣ ବହୁତ ଟେନସନ୍ରେ ରହିବେ। ପାଦରେ କିଛି ଆଘାତ ଲାଗିପାରେ, ତଳ ପେଟରେ ସମସ୍ୟା ଦେଖା ଦେଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ରରେ ବାଧା ଆସିବ, ବିଭିନ୍ନ ପ୍ରକାରର ଚିନ୍ତା ଭିତରେ ଆପଣ ଫସିଯିବେ। ତାଠୁ ବେଟର ହେଲା କି ନିଜ କାର୍ଯ୍ୟ ନିଜେ କରିବେ। ଆଜି ବହୁତ ଲୋକଙ୍କ ସହିତ ମିଳାମିଶା, ବସା ଉଠା, ବୁଲାବୁଲି, ସାଙ୍ଗସାଥି ଏସବୁକୁ ଆଭଏଡ଼ କରିବେ। କିନ୍ତୁ କୌଣସି ପୁରୁଣା ବିବାଦ ଆଜି ସାମ୍ନାକୁ ଆସିଯାଇପାରେ। ଖର୍ଚ୍ଚ ବହୁତ ରହିଛି, ନ ଚାହିଁଲେ ବି ଆପଣଙ୍କର ଖର୍ଚ୍ଚ ହେବ। ଘର ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ପ୍ରୋବ୍ଲେମରେ ଫସି ଯାଇପାରନ୍ତି। କୌଣସି ପ୍ରକାରର ଗୁପ୍ତ ତଥ୍ୟ, ଆପଣ ଯଦି ଗୁଇନ୍ଦା ବିଭାଗରେ କର୍ମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ଚାହିଁବେ କି ଆପଣଙ୍କ ପାଖରୁ କୌଣସି ତଥ୍ୟ ନେଇ ଆପଣଙ୍କୁ ବ୍ଲେମ୍ କରିବା ପାଇଁ, ସେ ପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ପ୍ରଥମତଃ ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣ ଏକ୍ଜାମ୍ ଦେବାକୁ ଯାଆନ୍ତୁ, ଆଡ଼ମିସନରେ ଯାଆନ୍ତୁ ବା ରିଆଲିଟି ଶୋରେ ଯାଆନ୍ତୁ, ଯେଉଁଠି ଆପଣଙ୍କର ପ୍ରତିଭାକୁ ଆପଣ ଦେଖାଇ ପାରିବେ, ସେଟା ପାଠରେ ହେଉ କି ସାଠରେ ହେଉ, ସବୁଠି ଆପଣ ଜୟଯୁକ୍ତ ହେବେ। ଆଜି ବିଦ୍ୟା ବାଣ୍ଟିବେ, ତା ସହିତ ବିଦ୍ୟା ପାଇବେ ମଧ୍ୟ। କେଉଁଠି ବିଭିନ୍ନ ପ୍ରକାରର କଥା ଘଟଣା ସହିତ ଆପଣ ଯୋଡ଼ି ହେଇଯିବେ। କବିତା, ଗଳ୍ପ, ପଟ୍ଟଚିତ୍ର, ଚିତ୍ର ଏସବୁ ଯଦି କାର୍ଯ୍ୟ ଆପଣ କରୁଛନ୍ତି, ଏଥିରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତ ହେବ। ଶୁଭ ଖବର କିଛି ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟା ଶୁଣି ଆପଣ ବହୁତ ଖୁସିରେ ନାଚିଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଅର୍ଥ ଆସିବ, ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଗୋଟେ ନାହିଁ, ବହୁତ କିଛି କଥା ଆଜି ପୂରଣ ହେବ। କାହାକୁ ଆପଣ କୌଣସି କଥା ଦେଇଥିଲେ ବା ଆପଣ କଥା କହିଥିଲେ, ସେ କଥାର କିଛି ଗୋଟେ ଜବାବ, ଯେଉଁଟାକି ସପୋଜ ଆପଣ କାହାକୁ କିଛି ଗୋଟେ ମାଗିଥିଲେ, ସେଇଟା ଆଜି ମିଳିଯିବ ଆପଣଙ୍କୁ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ସନ୍ତାନଙ୍କ ଠାରୁ ଖୁସି ମିଳିବ। ନୂତନ ବସ୍ତ୍ର ଆପଣ କିଣାକିଣି କରିପାରନ୍ତି। ପାଠ୍ୟପୁସ୍ତକ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହା ଦୂର ହେବ। ପୁରୁଣା ଘଟଣା ଥିଲା, କିଛି ସମସ୍ୟା ଥିଲା, ତାର କିଛି ଗୋଟେ ପୁନରାବୃତ୍ତି ହେବ, ଯେଉଁଟାକି ସବୁ କିଛି ପଜିଟିଭ, କିଛି ନେଗେଟିଭ ନାହିଁ। ଆଜି ମନକୁ ବହୁତ ଖୁସି ରଖନ୍ତୁ। ଧନ ବି ଆସିବ, ସମ୍ମାନ ବି ବଢ଼ିବ, କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଅତର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ବହୁତ ମୁଭମେଣ୍ଟ କରିବେ ଆଉ ବହୁତ ଟ୍ରାଭେଲ୍ କରିବେ। ଆଜି ଗୋଟେ ଜାଗାରେ ସ୍ଥିର ଭାବରେ ଆପଣ ରହିପାରିବେ ନାହିଁ। ଆପଣ ଚାହିଁବେ ଆପଣ କେବଳ ଆଜି ଭ୍ରମଣ କରିବେ, କିନ୍ତୁ ଆପଣ ସବୁ ଠିକ୍ ରହିଛି, ଆପଣ ଭଲ ଗାଡ଼ିରେ ଯିବେ, ଫ୍ଲାଇଟ୍ରେ ଯିବେ, ସେଇ ଜାଗାରେ ପହଞ୍ଚିବେ, କିନ୍ତୁ ଆପଣଙ୍କ ସହିତ ଏଭଳି କିଛି ଗୋଟେ ଘଟଣା ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଯିବେ ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ଲାଗିବ ନାହିଁ। ସେଇଟା ହିଁ ଆପଣଙ୍କର ଦୁଃଖର କାରଣ ହେଇଯିବ। କିନ୍ତୁ ବୁଲାବୁଲି ତ ଆଜି ବହୁତ ଭଲ ଅଛି। ନ ଚାହୁଁଥିବା ବ୍ୟକ୍ତି ଆପଣଙ୍କ ସହିତ ଆଜି ଯାଇପାରନ୍ତି। ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଘରକୁ ସାଜସଜା କରିବା, ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, ଘରର ସଫାସୁତୁରା କାର୍ଯ୍ୟରେ ମହିଳାମାନେ ବହୁତ ବିଜି ରହିବେ। ଭ୍ରମଣର ଯୋଗ, କର୍ମକ୍ଷେତ୍ରରେ ବହୁ ସମ୍ମାନ ପ୍ରାପ୍ତି ଆଜି ଆପଣଙ୍କୁ। ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ଡିଫେନ୍ସରେ, ଆର୍ମିରେ, ଏୟାରଫୋର୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଆପଣ କିଛି ଖର୍ଚ୍ଚ କରିପାରନ୍ତି କିମ୍ବା ଆପଣଙ୍କର ଯିଏ ଆପଣଙ୍କର ଷ୍ଟାଫ୍ ଥିଲେ ନା, ସେ ଆପଣଙ୍କଠୁ କିଛି ଠକି ଦେଇପାରନ୍ତି, କିଛି ଅର୍ଥ ଆପଣଙ୍କର ନେଇଯାଇପାରନ୍ତି, ଆପଣଙ୍କୁ ମାନସିକ ସ୍ତରରେ କିଛି ଆଘାତ ଦେଇପାରନ୍ତି, କିଛି କଷ୍ଟ ଆଜି ଆପଣଙ୍କୁ ଦେଇପାରନ୍ତି। ଡିଜିଟାଲ ମାର୍କେଟିଂ ଏ ଜରିଆରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା କରାଉଛନ୍ତି, କିଛି ଗୋଟେ ପ୍ରୋବ୍ଲେମକୁ ଆପଣ ଆଜି ସାମ୍ନା କରିବେ। ଫୋନରେ ଆଜି ବହୁତ କିଛି କଥା ହେବେ, କିନ୍ତୁ ଆଜିର କଥାକୁ ମାପି ଚୁପି କଥାବାର୍ତ୍ତା କରିବେ। ଆଜି ଯାହା କଥା ହେଇଥିବେ, ଆଗାମୀ 15 ଦିନ ପରେ ଆପଣଙ୍କୁ ସମସ୍ୟାରେ ପକାଇବ ଆଜିର କଥା। ତେଣୁ ଯାହା ସହିତ ଯେଉଁ କଥା ହେଉଛନ୍ତି ପୁରା ଚୁପଚାପ, ଗୁପ୍ତ ନ କରି, ନ କହି, ଗୁପ୍ତ କଥା ନ କହିବାଟା ହିଁ ସବୁଠୁ ଭଲ। କାରଣ ଆଜିର ଦିନ ଏମିତି ଆପଣଙ୍କ ପାଇଁ, ଆଜି କଥା କହିବେ, ଆଜି କିଛି ହେବନି, ଏହା ଫ୍ୟୁଚରରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। ତେଣୁ ନୀରବ ରହିବେ, ଚୁପ୍ ରହିବେ, ନିଜ କଥାରେ ହିଁ ନିଜର ମତ ରଖିବେ, ଅନ୍ୟ କାହା କଥାରେ ଆଜି ମତ ରଖନ୍ତୁ ନାହିଁ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ସମୟରେ କିଛି କଷ୍ଟ ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ପ୍ରଚୁର ଧନ ଆଜି ଆସିବ ଆପଣଙ୍କ ପାଖକୁ, ସ୍ୱ ଅର୍ଜିତ ଧନ ଆସିବ, ଲାଭ ମଧ୍ୟ ରହିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଲଟେରୀ ଲାଗିଯାଇପାରେ। ଯେଉଁମାନେ ଫାଇନାନ୍ସରେ ଜବ୍ କରୁଛନ୍ତି, ଫାଇନାନ୍ସରେ ଅର୍ଥ ଲଗେଇଛନ୍ତି, ଆପଣଙ୍କର ଯାହା ଯେଉଁଟା ଭାବିଥିବେ ନା, ତାଠୁ କେଜାଣି କେତେ ଗୁଣରେ ଆପଣଙ୍କ ପାଖକୁ ଧନ ଆସିବ। ପରିବାରରୁ ଖୁସି ଆସିବ, କିନ୍ତୁ ଆଜି ଈର୍ଷାର ଶିକାର ହୋଇପାରନ୍ତି। ଆପଣଙ୍କୁ ଆଜି ଈର୍ଷା କରିପାରନ୍ତି। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଷ୍ଟ ମଧ୍ୟ ରହିଛି। ପିତାଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। କଳା କ୍ଷେତ୍ରରେ ବହୁତ ଦକ୍ଷତା ବଢ଼ିବ। ଆପଣଙ୍କୁ କୌଣସି ସମ୍ମାନିତ କରାଯାଇପାରେ ବା ସମ୍ମାନିତ କରିବା ପାଇଁ ଆପଣଙ୍କୁ କିଛି ନିମନ୍ତ୍ରଣ ମଧ୍ୟ କରାଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ମଡେଲିଂ କ୍ୟାରିୟରରେ ଯଦି ଆପଣ ଅଛନ୍ତି ବା ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି ବା ମିଡ଼ିଆ ସେକ୍ଟରରେ ପାଦ ରଖିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିଯିବ। କିନ୍ତୁ ଅପରଚ୍ୟୁନିଟି ଦେଇଥିବା ବ୍ୟକ୍ତିଙ୍କ ମନରେ କ'ଣ ଉଦ୍ଦେଶ୍ୟ ଅଛି ସେଟା ବି ଜାଣିବା ଜରୁରୀ, କାରଣ ଧୋକାର ମଧ୍ୟ କିଛି ମାତ୍ରାରେ ଶିକାର ହେଇପାରନ୍ତି। ନିଜ ଦ୍ୱାରା ଯଦି କାର୍ଯ୍ୟ ହେଉଛି ଠିକ୍ ଅଛି, ଅନ୍ୟ ଦ୍ୱାରା ହେଉଥିବା କାର୍ଯ୍ୟରେ କିଛି ଲସ୍ ଆପଣଙ୍କୁ କରିବାକୁ ପଡ଼ିପାରେ ବା ଲସ୍ କିଛି ଆପଣଙ୍କର ହୋଇପାରେ, ସେଥିପ୍ରତି ଆପଣ ବହୁତ ଧ୍ୟାନ ରଖିବା ଜରୁରୀ। କିଛି ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ହେଲା ବା କୌଣସି ପ୍ରକାରର ତଳ ପେଟରେ ଆଘାତ ଲାଗିବା ସମସ୍ୟା, ଏସବୁ ମଧ୍ୟ କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସନ୍ଦେହକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କିନ୍ତୁ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ସାରା ପ୍ରଶଂସା ଏବଂ ଭଲ ପାଇବା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ଅତର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କୁ ସମ୍ମାନ ମିଳିବାରେ କଷ୍ଟ ହେବ। ବହୁତ ପରିଶ୍ରମ କରାଇବେ ଆପଣଙ୍କୁ, କିନ୍ତୁ ଫାଇଦା ଆପଣଙ୍କର ନୁହେଁ, ଆଉ କିଏ ଫାଇଦା ନେବ। ଆଜି ଆପଣଙ୍କୁ ୟୁଜ୍ କିଏ କରିପାରନ୍ତି। ଆପଣଙ୍କ ଦ୍ୱାରା ଅନ୍ୟର ଖୁସି, ଅନ୍ୟର କଥା ସବୁ ଆପଣଙ୍କ ଦ୍ୱାରା ହେବ, ତା ପ୍ରତି ଆପଣ ଧ୍ୟାନ ରଖିବେ।
ଆପଣଙ୍କର କନଫିଡେନ୍ସକୁ ଆଜି ଆଦୌ ବି ହରେଇବେନି। ମନରେ ସାହସ ଏବଂ ଶକ୍ତି ମଧ୍ୟ ବାନ୍ଧିବେ। ଫସେଇ ଦିଆଯାଇପାରେ, ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଟାର୍ଗେଟ ରଖାଯାଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ ବା ଆପଣଙ୍କୁ ଅପମାନ ମିଳିପାରେ। ଭୁଲ ବଶତଃ କୌଣସି ପେପରକୁ ନ ପଢ଼ି ଆପଣ ତାକୁ ସିଗ୍ନେଚର କରନ୍ତୁ ନାହିଁ। କୌଣସି କାଗଜପତ୍ରର ସିଗ୍ନେଚର ଦେଖି ଚାହିଁ କରନ୍ତୁ। ଅର୍ଥହାନି, ପ୍ରାଣପୀଡ଼ା, ଖର୍ଚ୍ଚ ଅଧିକ, ଗୁରୁଙ୍କ ସହିତ ବିବାଦ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ବାରମ୍ବାର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ପ୍ରଚୁର ଧନ ଆଜି ଆସିବ ଆପଣଙ୍କ ପାଖକୁ। ଆଜି ମନ ବହୁତ ଖୁସି ରହିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣ କୌଣସି ପ୍ରୋଗ୍ରାମ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଖାଲି ଆସିବନି, ମାନ, ସମ୍ମାନ, ପ୍ରସିଦ୍ଧି, ଧନ ସବୁ କିଛି ଆଜି ଆପଣଙ୍କର ପାଦ ତଳେ। ବହୁତ କିଛି ଆପଣଙ୍କ ଜୀବନରେ ଆଜି ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ ହୋଇପାରେ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବୁଲାବୁଲି କରିବେ, ମୁଭି ଯିବେ, ଟିଭି ମିଡ଼ିଆ ସହିତ ବେଶୀ ଯୋଡ଼ି ହେଇଯିବେ, ମାନେ କାର୍ଯ୍ୟ କରିବେନି, ଦେଖି ଏନ୍ଜୟ କରିବେ। ପିକ୍ଚର ଯିବା, କାହା ସହିତ କୌଣସି ଜାଗାରେ ବସି ଆପଣ ଗପସପ କରିବା, ଆପଣଙ୍କର ମନର ଦୁଃଖକୁ ଆଜି କୌଣସି ଏମିତି ବ୍ୟକ୍ତି ସହିତ ସେୟାର କରିବେ ଯେଉଁଥିକି ଆପଣଙ୍କର ମନର ଦୁଃଖ ମଧ୍ୟ ହାଲକା ହେଇଯିବ। ଆଜି କିଛି ନୂଆ ନୂଆ ବ୍ୟକ୍ତିଙ୍କ ସହିତ, ଯେଉଁମାନଙ୍କୁ ଆଗରୁ ଆପଣ କେବେ ଦେଖିନଥିଲେ କି ଜାଣିନଥିଲେ, ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଏବଂ ଦହି ମିଶାଇ ମା ଲକ୍ଷ୍ମୀକୁ ଆଜି ସ୍ନାନ କରି ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ପ୍ରଶଂସା ମିଳିବ, ପ୍ରମୋସନ ହୋଇପାରେ, ନୂତନ ଜବ୍ ମିଳିପାରେ, ଇଣ୍ଟରଭ୍ୟୁ ଦେବାକୁ ଯାଇପାରନ୍ତି, କର୍ମ ଚେଞ୍ଜ କରିବାକୁ ଚାହିଁପାରନ୍ତି। କର୍ମ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆପଣଙ୍କର ଦେଖାଯାଉଛି, ଅନେକ ଶୁଭ ପରିବର୍ତ୍ତନ ଆପଣଙ୍କର ମଧ୍ୟ ରହିଛି। ଅନେକ ବାଦ ବିବାଦ ଭିତରୁ ଆଜି ନିଜକୁ ବାହାର କରି, ଭିଡ଼ରୁ ବାହାର କରି ଏକ ସ୍ୱତନ୍ତ୍ର ପରିଚୟ ନିଜ ପାଇଁ ସୃଷ୍ଟି କରିଦେବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। କିନ୍ତୁ ଯଦି ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଜବ୍ ଯେଉଁ ପର୍ଯ୍ୟନ୍ତ ନ ହୋଇଛି ତାପରେ ଆପଣ ଜବ୍ ଚେଞ୍ଜ କରନ୍ତୁ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ, ମନ, ସନ୍ତାନ, ଧନ, ଅର୍ଥ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ଅର୍ଥ ଆସିବ, ରୋଗ, ଋଣ, ଶତ୍ରୁ ଇ ଭୟଠାରୁ ଆପଣ ଦୂରେଇ ଯିବେ। ଶତ୍ରୁକୁ ଜିତିବେ, ରୋଗକୁ ଜିତିବେ, ଋଣକୁ ମଧ୍ୟ ଜିତିଯିବେ। ଗୁରୁଜନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ମନରେ ବହୁତ କନଫିଡେନ୍ସ ଆସିବ ଏବଂ ଅର୍ଥ ଆସିବ। ଭଲ ପାଇବା, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ଶୁଭ ଚିନ୍ତା ମନ ଭିତରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଧୋକାର ଶିକାର ହେବେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବ। ପାଦରେ ଆଘାତ ଲାଗିପାରେ। ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ। ଦାମ୍ପତ୍ୟ ଜୀବନରେ କଳହ ଆସିବ। ଶିକ୍ଷା ବାଧାପ୍ରାପ୍ତ ହେବ। ଡିଷ୍ଟର୍ବ ରହିବେ। ଯେଉଁ କୌଣସି ଜାଗାରେ ହାତ ଦେବେ, ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ଦିନଟି ଆଜି ଆପଣଙ୍କ ପାଇଁ ଚିନ୍ତା, ମୁଣ୍ଡବିନ୍ଧାର କାରଣ ହେବ। ଆପଣଙ୍କର ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଏ ଷ୍ଟେଜରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଯିଏ ଯେଉଁ ପାର୍ଟରେ ଅଛନ୍ତି ତାଙ୍କ ପାଇଁ ଏଇ କାରଣ ଗୁଡ଼ିକ ମୁଣ୍ଡବିନ୍ଧାର କାରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।